ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ଭିଡ଼ିଓରେ ଆମର ପୁଣି ସ୍ୱାଗତ ରହିଲା। କ'ଣ ସ୍ୱାଗତ ରହିଲା? ଏଥରିକା ସବୁ ଯେଉଁ ରିଆଡ଼ମିସନ୍ ହେଉଥିଲା, ସବୁ କଲେଜରେ ଯାଇକି ପଇସା ଦେଉଥିଲ, ଆଉ ପଇସା ଦେବାକୁ ପଡ଼ିବନି, ମାଗଣା ହେଇଯାଉଛି ଆଉ ଅନଲାଇନ୍ରେ ମଧ୍ୟ ହେଉଛି। ତୁମେ ଚାହିଁଲେ ଘରେ ବସିକି କରିପାରିବ, ନହେଲେ ବି ତୁମେ କିପରି ହ୍ୱାଟ୍ସଆପ୍ ମାଧ୍ୟମରେ କରିପାରିବ, ତାହା ମଧ୍ୟ ମୁଁ ତୁମକୁ କହିବି। ସେଇଟା କେମିତି କ'ଣ ହେବ, ତୁମକୁ ଆଗକୁ ଯାଇ ମୁଁ କହିଛି, ଭିଡ଼ିଓ ଦେଖିଲେ ଜାଣିପାରିବ। ଫାଷ୍ଟ ତୁମକୁ ଦେଖାଇ ଦେଉଛି କି ଏଇଟା ସାମ୍ସର ଅଫିସିଆଲ ନୋଟିସଟା ଆସିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଡିପାର୍ଟମେଣ୍ଟ। ଏବେ ଯେଉଁ କଲେଜ ମାନଙ୍କରେ ଠକି ନେଇଯାଉଥିଲେ କି ପଇସା ଆଡ଼ମିସନ୍ ରିଆଡ଼ମିସନ୍ ଫି କହିକି, ଏବେ ନେଇପାରିବେନି, କାରଣ ଏଇଟା ଅନଲାଇନ୍ ଦ୍ୱାରା ହେଉଛି। ହେଲା, ଯେଉଁମାନେ ଏକାଡେମିକ୍ ଇୟର୍ 24-25 ଆଉ 25-26, ମାନେ କ'ଣ +2 ସେକେଣ୍ଡ ଇୟର୍ ହେବ ନହେଲେ ଥାର୍ଡ଼ ଇୟର୍ ହେବ, ସେଇମାନଙ୍କ ପାଇଁ ଏଇଟା ଇଲିଜିବଲ୍ ହେଲା। ଫାଷ୍ଟରୁ କହିଦେଲି, ଆପ୍ଲିକେବୁଲ୍ ସରକାର ମଧ୍ୟ ଲେଖିଦେଇଛି। ସେଲ୍ଫ ଫାଇନାନ୍ସ ଯେଉଁମାନେ ମୋଡ଼ କରୁଛନ୍ତି ସେମାନଙ୍କ ପାଇଁ, ଆଉ mode of process online through SAMS ପୋର୍ଟାଲରେ ହେବ। ହେଲା, ଇସ୍ୟୁଡ଼ ବାଇ ହେବ କାହା ଦ୍ୱାରା? ଓଡ଼ିଶା ହାୟର ଗଭର୍ଣ୍ଣମେଣ୍ଟ ଏଜୁକେସନ୍ ଡିପାର୍ଟମେଣ୍ଟ। ହେଲା, ତ କ'ଣ କ'ଣ କଣ୍ଟେଣ୍ଟସ୍ ରହିବ? First, fee waiver under the ଏଇ ଯେଉଁ ସ୍କିମ୍ଟା, ମାନେ ଫି, ମାନେ ଯେଉଁଟା ସରକାର ନେଉଥିଲେ ସେଇଟା ମାଗଣା ଯେଉଁଟା କଲେ, ତା ନାଁ ରଖିଛନ୍ତି। ଯେମିତି ସରକାର ସୁଭଦ୍ରା ଯୋଜନା ଦେଉଛି 5000 ଟଙ୍କା, ତାର ଗୋଟେ ନାଁ ରଖିଛି ନା ସୁଭଦ୍ରା ପଇସା, ସେମିତି ଏଇଟା ରଖିଛି ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନା। ହେଲା, ତା ନାଁଟା ରହିଛି। ଏଇଟା ହେଲା ଫ୍ରି ହେଲା। Online readmission through SAMS portal ହେବ। ଷ୍ଟୁଡେଣ୍ଟ ମାନେ ତୁମେ ଯେଉଁଟା ଲଗ୍ଇନ୍ କରିଥିବ ଯେତେବେଳେ କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିଥିଲ ସେତେବେଳେ, ସେଇଟା ତୁମର ଦରକାର ହେବ ଆଡ଼ମିସନ୍ ରିକ୍ୱେଷ୍ଟ ପାଇଁ। କଲେଜକୁ ଆଡ଼ମିସନ୍ ରିକ୍ୱେଷ୍ଟ, ରିଆଡ଼ମିସନ୍ ରିକ୍ୱେଷ୍ଟ ତୁମେ ପଠାଇବ। ହେଲା, ରିଆଡ଼ମିସନ୍ ଲଗ୍ଇନ୍ କେମିତି କ'ଣ କରିବ, ସମ୍ପୂର୍ଣ୍ଣ ଭାବରେ ତୁମକୁ ଡିଟେଲ୍ସ ମୁଁ ତୁମକୁ କହିଦେବି। ଷ୍ଟେପ୍ ପୋର୍ଟାଲରେ ଫାଷ୍ଟ ରିଆଡ଼ମିସନ୍ ଲଗ୍ଇନ୍କୁ ଯିବ। ହେଲା, ରିଆଡ଼ମିସନ୍, ତାପରେ ଡିଟେଲ୍ସ ତୁମେ ତୁମର ଦେବ, ସବମିସନ୍ ରିଆଡ଼ମିସନ୍ ଡିଟେଲ୍ସ ଦେବ। ତାପରେ ଡିକ୍ଲାରେସନ୍ ସେଠି ଲେଖିବ ଜ୍ଞାନୋଦୟ ସ୍କିମ୍, ତଳେ ସେଠି ଗୋଟେ ଥିବ, ତୁମେ ଖାଲି ଠିକ୍ ଚିହ୍ନ ମାରିବ। କିଛି ବି ନ ବୁଝିପାରିଲେ ତୁମର ଡକୁମେଣ୍ଟ ଦେବ, ତୁମେ ତଳେ ଗୋଟେ ନମ୍ବର ଲାଷ୍ଟକୁ ଶୋ କରିବ ଭିଡ଼ିଓ ଏଣ୍ଡକୁ, ତୁମେ ସେଇ ନମ୍ବରରେ ତାଙ୍କୁ ମେସେଜ୍ କରିଦେବ, ସେ ତୁମର ଆପ୍ଲାଏ କରିଦେବେ। ହେଲା, ଘରେ ବସିକି। ସେ ମଧ୍ୟ କିଛିଟା ଟଙ୍କା ନେବେ। ଯେଉଁମାନେ ନ କରିପାରୁଛ, ତ ସେଇମାନଙ୍କ ପାଇଁ କେବଳ କହୁଛି। ଯଦି ବି କରିଦେଉଛ, ତାହେଲେ ବହୁତ ବଢ଼ିଆ। ହେଲା, ଆଉ ତାପରେ ଡିକ୍ଲାରେସନ୍ ଦେବ, ତାପରେ କନଫର୍ମେସନ୍ ସବମିସନ୍ ହେବ। ତାପରେ ସବମିସନ୍ ସକ୍ସେସଫୁଲ୍ ହେଇସାରିଲା ପରେ ତାପରେ ତୁମେ ତୁମର ଷ୍ଟାଟସ୍ ଦେଖିପାରିବ, ଭ୍ୟୁ ସବମିଟେଡ଼ ରିଆଡ଼ମିସନ୍ ଏଇଭଳିଆ ଲେଖିବ। ତାପରେ କି ପଏଣ୍ଟ କ'ଣ ଦେଇଛି ସରକାର, ଏଇଟା ପୁରା ଦେଇଛି, ସରକାର ଦେଇଛି ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ, କେମିତି କ'ଣ କରିବ, କେମିତି ଏଇଟାକୁ ତୁମେ ୟୁଜର୍ ମାନୁଆଲରେ କରିବ। ଫାଷ୍ଟ ମୁଁ ତୁମକୁ କହିଦେଉଛି। ଫାଷ୍ଟ ଯିବ ସାମ୍ସ ପୋର୍ଟାଲକୁ, ଏଠି ଲେଖା ହେଇଥିବ UG second year, third year under graduate applies through readmission, ଏଇଭଳିଆ ଲେଖା ହେଇଥିବ। ହେଲା, ଆଡ଼ିସନାଲ୍ ଇନଫର୍ମେସନ୍ କ'ଣ ଦେଇଦେଉଛି, କ୍ଲାରିଫିକେସନ୍ ରିଲେଟିଂ ଷ୍ଟେପ୍ ବାଇ ଷ୍ଟେପ୍ରେ ହେବ। ଆଉ ଇମ୍ପୋର୍ଟାଣ୍ଟରେ ତୁମକୁ ଦେଉଛି କି a condition or restriction that must be observed ବା overlooking it may affected readmission। ହେଲା, ଏଇଟା ସେ ଦେଇଦେଲା ତୁମକୁ ଇମ୍ପୋର୍ଟାଣ୍ଟ ଦେବ। ଆଉ result, the outcome that appears the portal once preceding the action has been completed। ହେଲା, ଥରେ ଏଇଟା ରିସିଭ୍ ହେଇଗଲା ମାନେ ଏଇଟା କମ୍ପ୍ଲିଟେଡ଼ ହେଇଯିବ। ଷ୍ଟେପ୍ ୱାନ୍ରେ ସେ ଦେଉଛି କି କେମିତି ଫ୍ରି ୱେଭର ତୁମେ କରିପାରିବ, ମାନେ ସେଇ ଜ୍ଞାନୋଦୟ ସ୍କିମ୍ରୁ ତୁମେ ଫାଇଦା ଉଠାଇ ପାରିବ। ଏଇଟା କେବଳ ଫ୍ରି ଏଜୁକେସନ୍। ଦେଖ, ସରକାର ଲେଖିଦେଇଛି ସବଜେକ୍ଟ ଟୁ ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଷ୍ଟେଟ୍ ପବ୍ଲିକ୍ ୟୁନିଭର୍ସିଟି ଯେଉଁମାନେ ରହିଲେ ଆଉ ଯେଉଁଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ କଲେଜ ତାଙ୍କର ମଧ୍ୟ ହେଲା। ନନ୍ ଗଭର୍ଣ୍ଣମେଣ୍ଟ ଯେଉଁମାନେ ଏଡ଼େଡ଼ କଲେଜ, ମାନେ କ'ଣ, ତୁମେ ଧର ଗୋଟେ କଲେଜରେ ପଢ଼ୁଛ, ସେ କଲେଜଟା ଗଭର୍ଣ୍ଣମେଣ୍ଟ ଏଡ଼େଡ଼ ହେଲା, ମାନେ କ'ଣ, ମାନେ କି ପିଓର ଗଭର୍ଣ୍ଣମେଣ୍ଟ ନୁହଁ, ପ୍ରାଇଭେଟ୍ ବି ପିଓର ନୁହଁ, କେବଳ ଗଭର୍ଣ୍ଣମେଣ୍ଟ ଦ୍ୱାରା ସେଇଟା ଚାଳିତ ହେଉଛି ଅଧା ଅଧା, ପିଓର ଗଭର୍ଣ୍ଣମେଣ୍ଟ ବି ହେଇନଥିବ, ଗଭର୍ଣ୍ଣମେଣ୍ଟ ଏଡ଼େଡ଼ ଯେଉଁଟା ହେଲା, ସେଇଟା ମାନଙ୍କ ପାଇଁ ସେକେଣ୍ଡ ଇୟର୍ ଆଉ ଥାର୍ଡ଼ ଇୟର୍ UG course ଆଉ ସେକେଣ୍ଡ ଇୟର୍ PG course, ମାନେ ଫାର୍ଷ୍ଟ ଇୟର୍ରୁ ସେକେଣ୍ଡ ଇୟର୍ PG ଗଲା ସେମାନଙ୍କ ପାଇଁ, PG ଯେଉଁମାନେ ଯିବେ ତାଙ୍କମାନଙ୍କ ପାଇଁ ବି, ମୁଁ ଏଇଟା କହିବାକୁ ଭୁଲି ଯାଇଥିଲି କି PG second ଯେଉଁମାନେ ଯିବେ ସେମାନଙ୍କର ମଧ୍ୟ ଅନଲାଇନ୍ରେ ରିଆଡ଼ମିସନ୍ ହେବ। ହେଲା, ଏକ୍ଜାମିନେସନ୍ ଫି ତୁମର ଯଦି ତୁମ ଇନଷ୍ଟିଟ୍ୟୁସନ୍ ଇଏ ପାଇଁ ସମ୍ପୂର୍ଣ୍ଣ ଭାବରେ ରହିବ, ଗଭର୍ଣ୍ଣମେଣ୍ଟ କଲେଜ ହେଇଥିଲେ ସମ୍ପୂର୍ଣ୍ଣ ଭାବେ ଫ୍ରି ରହିବ। ହେଲା, ଏଇଟା fee is collected from eligible students। କିଛି କିଛି ଷ୍ଟୁଡ଼େଣ୍ଟ ଥାଆନ୍ତି ଯେଉଁମାନେ ଇଲିଜିବଲ୍ ହୁଅନ୍ତି ସେଇ ରିଆଡ଼ମିସନ୍ ଫି ଦେବା ପାଇଁ, ତ କେବଳ ସେଇମାନେ ଦେବେ, ଆଉ କେଉଁମାନେ ଦେବେ ନାହିଁ। ଆଉ ଏଇଟା ମନେ ରଖିଥିବ, ନୋ ରିଆଡ଼ମିସନ୍ ଫି, କେବଳ ଏକ୍ଜାମିନେସନ୍ ଫି ତୁମକୁ କଲେକ୍ଟ କରିବେ ତୁମ ମାନେ ଷ୍ଟୁଡ଼େଣ୍ଟମାନଙ୍କ ଠାରୁ। ହେଲା, ଯେଉଁ ରିଆଡ଼ମିସନ୍ ଫି ନେବେନି, କେବଳ ଏକ୍ଜାମିନେସନ୍ ଫି ଯେଉଁଟା କମ୍ ପଇସା ମଧ୍ୟ ସେଇଟା ଦେବ। ବହୁତ ଭଲ କଥା କି ନାହିଁ? ସେଲ୍ଫ ଫାଇନାନ୍ସ ଯେଉଁମାନେ ରେଗୁଲାର ସେଇମାନଙ୍କ ପାଇଁ ହେଇପାରିବ। ମୁଁ ତୁମକୁ କମ୍ ସମୟରେ କେମିତି ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଦେଇଦେବି। ହେଲା।
ତୁମେ ତୁମର ରେଜିଷ୍ଟର୍ଡ ମୋବାଇଲ୍ ନମ୍ବର ଇଏକୁ ସବୁ ଯାଇପାରିବ। ନହେଲେ ଏଇଠି ଗୋଟେ ନମ୍ବର ଶୋ କରୁଛି, ତୁମେ ତାଙ୍କୁ ମେସେଜ୍ କର, ହେଲା। ସେ ତୁମର, ତୁମେ ହ୍ୱାଟ୍ସଆପ୍ରେ ତାଙ୍କୁ ଖାଲି ମେସେଜ୍ କର, ଏତିକି ଏତିକି କୁହ, ସେ ତୁମକୁ ସବୁ ଡକ୍ୟୁମେଣ୍ଟ ମାଗିବେ, ତାପରେ ତୁମର ସବୁ କରିଦେବେ, ବୁଝିପାରିଲ? ତାପରେ ଏଣ୍ଡକୁ ତୁମକୁ କେଉଁ ଭଳିଆ ଦେଖେଇବ? ପ୍ରିସାଇଡ଼ିଂ, ସବମିଟିଂ ସବୁ ଦେଇସାରିଲା ପରେ ଏଣ୍ଡକୁ ତୁମକୁ ଦେଖେଇବ ଏଇଭଳିଆ, କନଫର୍ମେସନ୍ ସବମିସନ୍, ୟେସ୍ ସବମିଟ୍ କରିବ। ତାପରେ ଏଇଟା ଓକେ, ରିକ୍ୱେଷ୍ଟ ସବମିଟେଡ଼ ସକ୍ସେସଫୁଲ୍ ଏଇଭଳିଆ ଲେଖିବ। ତାପରେ ଓକେ ମାରିବ, ସରିଲା, ହେଲା। ତାପରେ ଏଇଟା ତୁମ ଇନଷ୍ଟିଚ୍ୟୁସନ୍କୁ ଯିବ। ଏଇଠି ତୁମେ ଷ୍ଟାଟସ୍ ମଧ୍ୟ ଦେଖିପାରିବ, ରିଆଡ଼ମିସନ୍ର ଡିଟେଲ୍ସ ମଧ୍ୟ ଦେଖିପାରିବ, ବୁଝିପାରିଲ? ବିଶ୍ୱାସ ହେଲା ତ? ଏବେ ସରକାର କ'ଣ କଲେ? ସବୁ ଫ୍ରି କରିଦେଲେ। ଏବେ ତ ମନ ଦେଇ ପାଠ ପଢ଼। ଯଦି ବି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କର ଏ ବିଷୟକୁ ନେଇକି। ଆଉ ତଳେ ଏଇଠି ଯେଉଁ ନମ୍ବରଟା ଆସୁଛି, ସେ ନମ୍ବରରେ ତୁମେ ମେସେଜ୍ କର, ସେ ହ୍ୱାଟ୍ସଆପ୍ରେ ତୁମର ବସିକି ଘରେ ଆପ୍ଲାଏ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।